ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସୁବର୍ଣ୍ଣପୁର ଜିଲ୍ଲାରେ ଅଭାବନୀୟ ଘଟଣା। ସରକାରୀ ଆମ୍ବୁଲାନ୍ସ ବଦଳରେ ସାଇକେଲରେ ଗଲା ମୃତକଙ୍କ ଶବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଉଡ଼ା ଖବରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାପା ଉତ୍ତେଜନା। ଫାର୍ମାସିଷ୍ଟଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଭଙ୍ଗାରୁଜା। ସରୁନି ଦାଦନ ଶ୍ରମିକର ଦୁଃଖ। ମୃତ୍ୟୁର 12 ଘଣ୍ଟା ପରେ ମଧ୍ୟ ଅନାଥ ଅବସ୍ଥାରେ ପଡ଼ି ରହିଲା ଶବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୃତ୍ୟୁ ପରେ ବି ମିଳିଲାନି କାନ୍ଧ। ଜଣେ କୁଷ୍ଠରୋଗୀ ବୃଦ୍ଧାଙ୍କ ମୃତ୍ୟୁ ପରେ ତାର ମୃତଦେହକୁ ଅଖାରେ ବାନ୍ଧି ସାଇକେଲରେ ବୋହି ଦୂର ଜଙ୍ଗଲକୁ ନେଇ ପୋତି ଦିଆଗଲା। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଏଲୋ ପଞ୍ଚାୟତ ସହରାପାଲି ଗ୍ରାମରେ, ଯାହା ଏବେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାୟଲ ପଞ୍ଚାୟତ ସହରପାଲି ଗ୍ରାମର ଯାଜ୍ଞସେନୀ ଭୋଇ ଦୀର୍ଘ ଦିନ ଧରି କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। ଏକଥା ଜାଣିବା ପରେ ତାଙ୍କର ପରିବାର ବର୍ଗ ଏବଂ ଗ୍ରାମବାସୀ ଗାଁରୁ ବାସନ୍ଦ କରିଦେଇଥିଲେ। ଫଳରେ ଗାଁ ନିକଟ ପଲାସ ବଣରେ ଝାଟି ମାଟିରେ ଏକ କୁଡ଼ିଆ ଘର ନିର୍ମାଣ କରି ରହୁଥିଲେ ଯାଜ୍ଞସେନୀ। କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିନଥିଲା ଏହି ମହିଳାଙ୍କୁ। ଫଳରେ ଗାଁ ଲୋକଙ୍କଠାରୁ ମାଗି ଯାଚି ଓଳିଏ ଖାଉଥିଲେ, ଓଳିଏ ଉପାସ ରହିବାକୁ ପଡୁଥିଲା ତାଙ୍କୁ। ଏଭଳି ଜୀବନ ଅତିବାହିତ କଲା ପରେ ଶେଷରେ ସୋମବାର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଯାଜ୍ଞସେନୀ। ହେଲେ କୁଷ୍ଠ ରୋଗରେ ପୀଡ଼ିତ ଥିବାରୁ କେହି ଛୁଇଁନଥିଲେ ତାଙ୍କ ମୃତଦେହକୁ। ବହୁ ସମୟ ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଥିଲା ଘରେ। ଶେଷରେ ପଞ୍ଚାୟତ ପକ୍ଷରୁ ଦୁଇ ଜଣ ବ୍ୟକ୍ତିଙ୍କୁ 2000 ଟଙ୍କା ମିଳିବାରୁ ସେମାନେ ମୃତଦେହକୁ ସତ୍କାର କରିବାକୁ ନେଇଥିଲେ। ମାତ୍ର ଏଭଳି ଭାବେ ମୃତଦେହଟିକୁ ନିଆଯାଇଥିଲା, ତାହା ଦେଖିଲେ ମାନବିକତା କେଉଁଠି ହଜିଯାଇଥିବା ଜଣାପଡ଼ୁଛି। ଏକ ଅଖାରେ ବୃଦ୍ଧାଙ୍କ ମୃତଦେହକୁ ବାନ୍ଧି ଏକ ସାଇକେଲରେ ବୋହି 2 କିଲୋମିଟର ଦୂର ଏକ ଜଙ୍ଗଲକୁ ନେଇ ପୋତି ଦିଆଯାଇଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ହଜିଯାଇଛି ମଣିଷ ପଣିଆ। ଗୋଟେ ପଟେ ସରକାରଙ୍କ ଯୋଜନା ଓ ସୁବିଧା ଯୋଗାଉଥିବାର ଡିଣ୍ଡିମ, ଅନ୍ୟପଟେ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଆମ ସମାଜ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରୁନି ଦାଦନ ଶ୍ରମିକର ଦୁଃଖ, ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ମଧ୍ୟରାତ୍ରରେ ଜଣେ ଦାଦନ ଶ୍ରମିକର ମୃତ୍ୟୁ ଘଟିଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ବି ଅନାଥ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ।
ବଲାଙ୍ଗୀର ବେଲପଡ଼ା ବ୍ଲକ ଦହିମାଲ ଗ୍ରାମର ବନମାଳୀ ଶବର ନାମକ ଜଣେ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ସ୍ଥିତ ସିକନ୍ଦରାବାଦର ଏକ ଇଟା ଭାଟିକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଟ୍ରେନ୍ ଯୋଗେ କଣ୍ଟାବାଞ୍ଜି ଅଣାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ହିଁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବନମାଳୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହ ଆସିଥିବା କିଛି ଲୋକେ ତାଙ୍କ ମୃତଦେହକୁ ସେହି ହସ୍ପିଟାଲରେ ଛାଡ଼ି ପଳାଇଥିଲେ। ବନମାଳୀଙ୍କ ମୃତ୍ୟୁକୁ 24 ଘଣ୍ଟା ବିତିଯିବା ପରେ ପହଞ୍ଚିଥିଲେ ପରିବାର। ତେବେ ଏଠାରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଦାଦନ ଖଟିବାକୁ ଯିବା ପୂର୍ବରୁ ସରକାରଙ୍କ ଅନେକ ଯୋଜନା ଏହି ଗରିବ ଖଟିଖିଆଙ୍କ ପାଇଁ ପଞ୍ଜୀକୃତ କରାଯାଏ, କିନ୍ତୁ ଶେଷ ମୁହୂର୍ତ୍ତରେ ଏହା କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳୁଛି। ଏନେଇ ଆମ ପ୍ରତିନିଧି ଏହି ଘଟଣା ବିଷୟରେ ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଏହି ବିଷୟରେ ତଦନ୍ତ କରାଯାଉଛି ବୋଲି କହିଥିଲେ ବଲାଙ୍ଗୀର ଶ୍ରମ ଅଧିକାରୀ।
ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଶ୍ରମିକ, ପ୍ରବାସୀ ଶ୍ରମିକମାନେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରେ ଇଟା ଭାଟିମାନଙ୍କର କାମ କରୁଛନ୍ତି। ଆଇନ ଅନୁଯାୟୀ ସେମାନଙ୍କୁ ଯେଉଁ ରାଜ୍ୟରେ କାମ କରୁଛନ୍ତି ବା ଯେଉଁ ରାଜ୍ୟରେ ଯାଇଛନ୍ତି, ଯାହାର ସର୍ବନିମ୍ନ ମଜୁରୀ ଅଧିକ, ସେ ମଜୁରୀ ସେମାନେ ପାଇବାର ହକଦାର ଅଟନ୍ତି। କିନ୍ତୁ ଆମେ ଗତ ମାସ ଯାଇଥିଲୁ, ଅନେକ ଇଟା ଭାଟି ବୁଲିକି ଦେଖିଲୁ, କୌଣସି ଶ୍ରମିକକୁ ମଧ୍ୟ ତାଙ୍କର ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ।
କାଲି ରାତିରେ ଜଣେ ଦାଦନ ଶ୍ରମିକ ହସ୍ପିଟାଲ ଆଡ଼ମିଟ୍ ହେଇଛି ବୋଲି ମୁଁ ଖବର ପାଇଲି ଏବଂ ଆସିଲା ପରେ ତାକେ ଦେଖିଲୁ, ସେ ଭୟାବହ ପରିସ୍ଥିତିରେ ପଡ଼ିଥିଲା। ତାକେ ଡକ୍ଟରମାନଙ୍କର ସହାୟତାରେ ସାଲାଇନ୍ ଲଗା ହେଲା ଏବଂ ତାର ପ୍ରପର୍ ଟ୍ରିଟମେଣ୍ଟ ଦେବା ଲାଗି ଚେଷ୍ଟା କରାଗଲା। କିନ୍ତୁ ସକାଳୁ ସକାଳୁ ତାର ଦେହାନ୍ତ ହେଇଗଲା ଏବଂ ତାର ସାଙ୍ଗେ କୌଣସି ଯେଉଁ ଆଟେଣ୍ଡର ଆସିଥିଲେ ଦୁଇ ଜଣ ତାର ସହକର୍ମୀ, ସେମାନେ ପୋଲିସକୁ ଡରି କି ଅନୁଶାସନକୁ ଡରିକି ପଳେଇଗଲେ।
ଦୁଇ ପଇସା ଭଲ ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଉଛନ୍ତି ଏହି ଗରିବ ଲୋକେ।
କିନ୍ତୁ ସେଠାକାର ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଅକାଳରେ ପ୍ରାଣ ହରାଉଥିବା ଏହି ଦୁଃଖୀମାନଙ୍କ ଦୁଃଖ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉଡ଼ା ଖବରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାବର ସ୍ୱାସ୍ଥ୍ୟକେନ୍ଦ୍ରରେ ଚାପା ଉତ୍ତେଜନା। ମେଡିକାଲର ଫାର୍ମାସିଷ୍ଟ ଚତୁର୍ଭୁଜ ନାୟକଙ୍କ ନିଲମ୍ବନ ପ୍ରତ୍ୟାହାର ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳରେ ଘଟିଥିଲା ତୁମୁଳ କାଣ୍ଡ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତିରେ ସୁଧାର ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାବର ସ୍ୱାସ୍ଥ୍ୟକେନ୍ଦ୍ରରେ ଗଛ ମୂଳେ ଚାଲିଥିବା ଚିକିତ୍ସା ଘଟଣା। ବାବର ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଚତୁର୍ଭୁଜ ନାୟକଙ୍କୁ ନିଲମ୍ବନ ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏହାସହ ସ୍ଥାନୀୟ ଜନସାଧାରଣ ବାବର ବଢ଼ିଅ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଅନ୍ୟପଟେ ବାବର ମେଡିକାଲରେ ଜନସାଧାରଣ ଭଙ୍ଗାରୁଜା କରିବା ସହ ଆବାସପତ୍ର ପୋଡ଼ି ଦେଇଥିଲେ। ଏହାସହ ଫାର୍ମାସିଷ୍ଟଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ମେଡିକାଲରେ ଡାକ୍ତର ଅଭାବରୁ ଫାର୍ମାସିଷ୍ଟମାନେ ମେଡିକାଲରେ ଭଲ ଚିକିତ୍ସା ଯୋଗାଇ ଆସୁଥିଲେ ବୋଲି ଜନସାଧାରଣମାନେ କହିଥିଲେ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିବା ସହ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏହା ଏକ ମିଥ୍ୟା କଥା ବୋଲି କହିବା ସହ
ଗୋଟେ ଉଡ଼ା ଖବରରେ ଜଣାପଡ଼ିଲା ଯେ ନାଇଁ, ତାକୁ ସସ୍ପେଣ୍ଡ କରାହେଇଛି ବୋଲି। ତେଣୁ ଯେହେତୁ ଏଠି ଡକ୍ଟର ନାହାନ୍ତି ଏବଂ 5-6ଟି ପଞ୍ଚାୟତର ଲୋକମାନେ ତାକୁ ନିର୍ଭର କରୁଛନ୍ତି ୟାଙ୍କ ଉପରେ, ତେଣୁକରି ସେମାନେ ଟିକେ ଏଜିଟେଟ୍ କରିଥିଲେ। ତାପରେ ଆସି ବୁଝାଇଲା ପରେ, ନିଜ ନିର୍ଦ୍ଦେଶକଙ୍କୁ ବୁଝାଇଲା ପରେ ଯେ ନାଇଁ, ତାଙ୍କ ଉପରେ ସସ୍ପେଣ୍ଡ କରାଯାଇ ନାହିଁ ତାଙ୍କୁ, ତାପରେ ଲୋକମାନେ ବୁଝିଲେ ଏବଂ ସେ ଫାର୍ମାସିଷ୍ଟ ମଧ୍ୟ ଆସି କାମରେ ଯୋଗ ଦେଇଛନ୍ତି।
ନିଜେ ଆସିକିରି ସିଡିଏମ ଆସିକିରି ଏଠି 10 ମିନିଟ୍ ସେ ଆଜବେଷ୍ଟ ଘରେ ରୁହନ୍ତୁ, ତାପରେ ନାୟକ ସାର୍ଙ୍କୁ ସସ୍ପେଣ୍ଡ
ଏଠି ତ କୌଣସି ସୁରକ୍ଷିତ ନାହିଁ।
ଯଦି ତୁରନ୍ତ ନାୟକ ସାର୍, ଯୋଉ ସିଡିଏମ ଏଠି ନ ଆସନ୍ତି, ସିଡିଏମ ଅଫିସରେ ତାଲା ପଡ଼ିବ, ତାଙ୍କୁ ବି ସସ୍ପେଣ୍ଡ କରିଦିଆଯିବ। ରାସ୍ତା ନଥିଲା 10 ବର୍ଷ 20 ବର୍ଷ ତଳେ ଏଠି ମରା ଖାଇଥିଲା। ନାୟକ ସାର୍ ଏଠି ସବୁ କଲେ, ତାପରେ ନାୟକ ସେ ଛୋଟା ବୋଲି ତାକୁ ବାହାର କରିଦେବ। ସେ ଛୋଟା।
କାହିଁ କେବଳ ତାଙ୍କର ମୋ ପ୍ରତି ଭଲ ପାଇବା ଓ ମୋର ତାଙ୍କ ପ୍ରତି ଭଲ ପାଇବା, ଏହା ହେଉଛି ସମ୍ପର୍କ, ଆଉ କିଛି ନାହିଁ ଆଜ୍ଞା।
ଆମ ରାତି ଡାକିଲେ ରୋଗୀ।
ଯେତେବେଳେ 24 ଘଣ୍ଟା ଭିତରେ ସେମାନେ ଯେତେବେଳେ ମୋତେ ଦରକାର କରୁଛନ୍ତି, ମୁଁ ତାଙ୍କୁ ସେବା ଯୋଗାଇଛି। ସେଥିରେ ମୁଁ କେବେ ବି ତାଙ୍କୁ ବିରକ୍ତି ଭାବ ପ୍ରକାଶ କରିନି କିମ୍ବା ସେବା ବି ଯୋଗାଇନି। ଏ କଥା ବି ସେ ଉପଲବ୍ଧି କେବେ କରିନାହାନ୍ତି।
ଆପଣଙ୍କ ପ୍ରତି ଯେଉଁ ସସ୍ପେଣ୍ଡ ହେଇଛି, ଏଇଟା ଅନ୍ୟାୟ ହେଇଛି ବୋଲି ଆପଣ?
ମୁଁ ତ କହିପାରିବିନି ଏଇଟା ମୋ ପ୍ରତି ଅନ୍ୟାୟ ହେଇଛି କି ନ୍ୟାୟ ହେଇଛି, ଏଇଟା ମୁଁ କହିପାରିବିନି। ଏଇଟା ସ୍ୱାସ୍ଥ୍ୟ ବିଭାଗ ହିଁ କହିପାରିବେ ଯେ ପ୍ରକୃତରେ।
କୌଣସି ଫାର୍ମାସିଷ୍ଟକୁ ନିଲମ୍ବନ କରାଯାଇ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାର ଗ୍ରାମଦେବୀ ମା ବୁର୍ଦାଲାପାଲାଙ୍କ ଘଟଯାତ୍ରା ମହା ଆଡ଼ମ୍ବର ସହକାରେ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ପାଇଁ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ ସମେତ ବାହାର ରାଜ୍ୟର ଭକ୍ତମାନେ ଯୋଗ ଦେଇଛନ୍ତି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଯାତ୍ରାରେ ମାଙ୍କ ଶରଣରେ ଆଶ୍ରୟ ନେବା ସହିତ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ।
ରାୟଗଡ଼ା ସହରର ଗ୍ରାମଦେବତୀ ମା ବୁର୍ଦାଲା ପାଲାମାଙ୍କ ଘଟଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରୁ ଆଜ୍ଞାମାଳ ସ୍ୱରୂପ ଏକ ଦସ୍ତା ଏବଂ ରୂପା ହାଣ୍ଡି ସମେତ ମୋଟ 9ଟି ହାଣ୍ଡି ଅଣାଯାଇ ଟ୍ରେଜେରୀ ଠାରେ ରଖାଯାଏ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସେଠାରୁ ପୂଜା କରି ଅଣାଯାଇଥାଏ। ଏହାପରେ ସ୍ଥାନୀୟ କୁମ୍ଭାର ଘରକୁ ଯାଇ ସେଠାରେ ଭଣ୍ଡାର ମାଙ୍କ ସ୍ୱରୂପ ଏକ ମାଟି ହାଣ୍ଡିକୁ ପୂଜା ଅର୍ଚ୍ଚନା କରାଯାଇ ଅଣାଯାଇଥାଏ ଏକ ଅସ୍ଥାୟୀ ମଣ୍ଡପକୁ। ପରେ ସେହି ଅସ୍ଥାୟୀ ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ପ୍ରଥମେ ମାଙ୍କ ବାପ ଘରକୁ ଯାଇ ସେଠାରୁ ଏକ ଆଜ୍ଞାମାଳ ଅଣାଯାଇ ରାୟଗଡ଼ା ଗ୍ରାମଦେବତୀଙ୍କ ମନ୍ଦିରକୁ ନିଆଯାଇଥାଏ। ସେଠାରେ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏକ କାଳିଶୀ ମାଙ୍କୁ ଧରି ବିରାଟ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତାରେ ନିର୍ମିତ ଏକ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥାଏ। ସେହି ଅସ୍ଥାୟୀ ମଣ୍ଡପରେ ମା ଓ ଅନ୍ୟ 9 ଜଣ ଠାକୁରାଣୀଙ୍କୁ 9 ଦିନ ଧରି ପୂଜା ଅର୍ଚ୍ଚନା କରାଯିବା ସହିତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥାଏ। ମାଙ୍କ ଘଟଯାତ୍ରା ପାଇଁ ସୁନ୍ଦର ଆଲୋକ ତୋରଣରେ ରାୟଗଡ଼ା ସହରକୁ ସୁସଜ୍ଜିତ କରାଯାଇଥାଏ। ଏହି 9 ଦିନ ଧରି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରାଯାଏ ବୋଲି କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବ। ଏହି ସମୟରେ ଘଡ଼ଘଡ଼ି, କୁଆପଥର ମାଡ଼ ହେବା ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରିବା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ବିଶେଷ କରି ରାଜ୍ୟର ଆଭ୍ୟନ୍ତର, ପଶ୍ଚିମ ଓ ଉତ୍ତର ଉପକୂଳରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ସହିତ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Metro TV.
Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।